ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଆପଣଙ୍କ ଗାଡ଼ିର ଶେଷ ନମ୍ବର 1 କିମ୍ବା 2 କି, ତେବେ ସରି ଆସୁଛି ଆପଣଙ୍କ ଅବଧି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସତର୍କତା କରାଇଲା ପରିବହନ ବିଭାଗ। ତେବେ କ'ଣ ରହିଛି ନୂଆ ଅପଡେଟ୍, ନିହାତି ଭାବରେ ଭିଡ଼ିଓରେ ଜାଣନ୍ତୁ, ନହେଲେ ପରେ ହଇରାଣରେ ପଡ଼ିପାରନ୍ତି। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯେଉଁ ସବୁ ଯାନର ପଞ୍ଜୀକରଣ ସଂଖ୍ୟା 1 ଏବଂ 2 ସହିତ ସମାପ୍ତ ହେଉଥିବ, ସେମାନେ HSRP number plate ବଦଳାଇବାକୁ ବାଧ୍ୟ। ଅକ୍ଟୋବର 1 ତାରିଖ ସୁଦ୍ଧା ଆଇନ ପ୍ରଣୟନକାରୀ ସଂସ୍ଥା ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଏବଂ ଯେଉଁ ସବୁ ଯାନର ପଞ୍ଜୀକରଣ ଶେଷ ସଂଖ୍ୟା 1, 2, 3 ଏବଂ 4 ଯାନର HRSP number plate ପ୍ରିଣ୍ଟକୁ ତଦାରଖ କରିବେ। ଅଗଷ୍ଟ 24 ତାରିଖ ସୁଦ୍ଧା ମୋଟ 7,06,217 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିଛନ୍ତି। ସେଥିମଧ୍ୟରୁ 4,08,680 ଗାଡ଼ିରେ HRSP number plate ଲଗାଯାଇଛି। ଏକ ପ୍ରେସ୍ ନୋଟ୍ରେ ଯୁଗ୍ମ କମିଶନର ଦୀପ୍ତି ରଞ୍ଜନ ପାତ୍ର କହିଛନ୍ତି, ଅଗଷ୍ଟ 24 ତାରିଖ ସୁଦ୍ଧା ମୋଟ 7,06,115 ଗାଡ଼ିର ମାଲିକ ସ୍ଲଟ୍ ବୁକ୍ କରିଛନ୍ତି। ସେଥିମଧ୍ୟରୁ 4,08,680 ଗାଡ଼ିରେ HRSP number ଲଗାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଚୋରମାନେ ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକ ଅତି ସହଜରେ ଅପବ୍ୟବହାର କରିପାରିବେ। ଅବଶ୍ୟ HSRP test ଗୁଡ଼ିକ ଅପରେସନ୍ ଯୋଗ୍ୟ ସ୍ଲାପ୍ ଲକ୍ ସହିତ ଆସିଥାଏ ଏବଂ ଏହାକୁ ବଦଳାଇବା କଷ୍ଟକର ଅଟେ। ଏହି ପ୍ଲେଟ୍ ଗୁଡ଼ିକ ଟାମ୍ପର ପ୍ରୁଫ୍ ଏବଂ ଦୁଇଟି ପୁନଃବ୍ୟବହାର ଯୋଗ୍ୟ ଲକ୍ ସହିତ ଆସିଥାଏ। ତେବେ ଯଦି ଆପଣଙ୍କର ଗାଡ଼ିର ଶେଷ ନମ୍ବର 1 କିମ୍ବା 2, ତେବେ ଆପଣ ନିହାତି ଭାବରେ ନିଜ ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବାକୁ ହେବ, ନହେଲେ ଆପଣ ଜୋରିମାନା ମଧ୍ୟ ଦେଇପାରନ୍ତି।